ଶିଶୁମାନଙ୍କ ସ୍ୱାସ୍ଥ୍ୟ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଆଉ 1576ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଜନଜାତି ଅଧ୍ୟୁଷିତ ଓ ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ ଏସବୁ ଖୋଲାଯିବ। ଆଜି ବିଧାନସଭାରେ ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ 62,171ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ମିନି ଅଙ୍ଗନବାଡ଼ି ଅଛି 10,416। ନୂଆ 7844 ଅଙ୍ଗନବାଡ଼ି ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ପୁନଃ ତର୍ଜମା କରି ପ୍ରସ୍ତାବ ଦେବା ପାଇଁ କହି ଆମ ପ୍ରସ୍ତାବ ଫେରାଇ ଦେଇଛନ୍ତି। ଜନଜାତି ଓ ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ 1576 ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ବିଭିନ୍ନ ଜିଲ୍ଲାକୁ ମଞ୍ଜୁରୀ ଦିଆଯାଇଛି। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ 7 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଉଛି। ମନରେଗାରେ 5 ଲକ୍ଷ ଆଉ 2 ଲକ୍ଷ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ତେବେ ସହରାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଯେଉଁଠି ଜମି ସମସ୍ୟା ହେଉଛି, ସେଠି କମିଟି ଗଠନ କରି ଜାଗା ଚିହ୍ନଟ କରିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ତେବେ ପୁଷ୍ଟି ସାଧନ ପାଇଁ ଅଙ୍ଗନବାଡ଼ିରେ 5 ଦିନ ଅଣ୍ଡା ଯୋଗାଇ ଦିଆଯାଉଛି। ବିଧାନସଭା ପ୍ରଶ୍ନକାଳରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି। ତେବେ ବିଧାୟକମାନଙ୍କ ଉଦ୍ବେଗକୁ ଦେଖି ବାଚସ୍ପତିଙ୍କ ରୁଲିଂ ଦେଇଛନ୍ତି, ଯେଉଁ ବିଧାନସଭା ସରିବା ପରେ ମନ୍ତ୍ରୀ ପ୍ରତି ଜିଲ୍ଲା ଗସ୍ତ କରି ଯେଉଁଠି ଯାହା ସମସ୍ୟା ଅଛି ତାହାର ସମୀକ୍ଷା କରିବେ। ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଚିନ୍ମୟ, ଯେତେବେଳେ ଗୃହ ଆରମ୍ଭ ହୋଇଛି, ପ୍ରଶ୍ନ ଉତ୍ତର କାଳ କେମିତି ଚାଲିଛି, କ'ଣ କ'ଣ ପ୍ରସଙ୍ଗ ଆଜି ଉଠୁଛି?
ଦେଖନ୍ତୁ, ଯଦି ଦେଖିବେ ଆଜି ଗୃହ ସ୍ୱାଭାବିକ ଭାବରେ ଚାଲିଛି ଏବଂ ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ଚାଲିଛି। ଅଙ୍ଗନବାଡି କେନ୍ଦ୍ରର ତାଲିକାକୁ ନେଇକି ଯୋଉ ମୂଳ ପ୍ରଶ୍ନ ପଚାରିଥିଲେ ବିଜେଡି ବିଧାୟକ ଅମର ଶତପଥୀ, ତାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଆଉ 1576ଟି ନୂଆ ଅଙ୍ଗନବାଡି ଖୋଲାଯିବ। ବିଶେଷ କରି ଶିଶୁମାନଙ୍କର ଯୋଉ ସାକ୍ଷରତା ହାରକୁ ବୃଦ୍ଧି କରିବା ସହିତ ରାଜ୍ୟ ସରକାର କିଭଳି ଭାବରେ ତାକୁ ଗୁରୁତ୍ୱ ଦେଇଛନ୍ତି, ବିଶେଷ ଏହା ସହ ଦୁର୍ଗମ ଏବଂ ପ୍ରବଣ ଅଞ୍ଚଳ ମାନଙ୍କରେ ଏଇ ନୂଆ ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏକଥା ଗୃହକୁ ଅବଗତ କରାଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏବଂ ତା ଛଡା ଯଦି ଦେଖିବେ ରାଜ୍ୟରେ ପାଖାପାଖି 62,171ଟି ଅଙ୍ଗନବାଡି ଅଛି ଏବଂ ମିନି ଅଙ୍ଗନବାଡି ଯଦି ଦେଖିବେ 10,416ଟି ରହିଛି। ଏବଂ ଯୋଉ ନୂତନ ଅଙ୍ଗନବାଡି 7884ଟି ଖୋଲିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା, ବର୍ତ୍ତମାନ ତାର ସେଇ ପ୍ରସ୍ତାବ ଉପରେ ପୁନର୍ବିଚାର ହେବା ପରେ ତାକୁ ଫେରାଇ ଦେଇଛି କେନ୍ଦ୍ର। ଏବଂ ଯୋଉଥିପାଇଁ କି ରାଜ୍ୟ ଯଦି ଦେଖିବେ ନିଜସ୍ୱ ଭାବରେ ରାଜ୍ୟ କିଭଳି ଭାବରେ ଏଇ ଅଙ୍ଗନବାଡି କେନ୍ଦ୍ର ଖୋଲିବ, ଯୋଉଥିପାଇଁ ଗୋଟେ ଅଙ୍ଗନବାଡି କେନ୍ଦ୍ର ଖୋଲାଗଲେ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଏବଂ 5 ଲକ୍ଷ ଟଙ୍କା MGNREGS ରେ ଆସୁଛି ଏବଂ 2 ଲକ୍ଷ ଟଙ୍କା ରାଜ୍ୟ ସରକାର ଦଉଛନ୍ତି। ତେଣୁ ସରକାର ସବୁବେଳେ ଗୁରୁତ୍ୱ ଦଉଛନ୍ତି ଯେ ଅଙ୍ଗନବାଡି କେନ୍ଦ୍ର ଗୁଡିକରେ କେମିତି ଭାବରେ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଆଯିବ ଏବଂ ସେମାନଙ୍କର ଯୋଉ ବିଶେଷ କରି ଦୁର୍ଗମ ଅଞ୍ଚଳ ମାନଙ୍କରେ କେମିତି ଏହାର ଅଧିକରୁ ଅଧିକ ଖୋଲା ଯାଇପାରିବ, ରାଜ୍ୟ ସରକାର ତାକୁ ମଧ୍ୟ ଗୁରୁତ୍ୱ ଦଉଛନ୍ତି।
କିନ୍ତୁ ଚିନ୍ମୟ, ଏସବୁ ପ୍ରସଙ୍ଗ ଛଡା ଆଜି ଆଉ କେଉଁ ପ୍ରସଙ୍ଗ ମଧ୍ୟ ଉଠିପାରେ?
ଦେଖନ୍ତୁ, ଆଜି ଏଇ ପ୍ରସଙ୍ଗରେ ଯେତେବେଳେ କ୍ରମାଗତ ଆଲୋଚନା ହେଇଛି, ଅଧିକାଂଶ ବିଧାୟକ ତାକୁ ନେଇକି ଉଦ୍ବେଗ ପ୍ରକାଶ କଲା ପରେ ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି, ମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଯାଇକି ଏହାର ସମୀକ୍ଷା କରିବେ। ଏହା ଛଡା ଯଦି ଦେଖିବେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଯଦି ଦେଖିବେ, ପ୍ରଶ୍ନକାଳ ଯେହେତୁ ବର୍ତ୍ତମାନ ଚାଲିଛି, ପ୍ରଶ୍ନକାଳ ପରେ ପରେ ଶୂନ୍ୟକାଳରେ କଂଗ୍ରେସ ଯାହା ରହିଛି ସୂଚନା ରହୁଛି ଯେ ଖଣି ଦୁର୍ନୀତି ଏବଂ କଟକ ମହାନଗର ନିଗମ ଦୁର୍ନୀତି ପ୍ରସଙ୍ଗ ମଧ୍ୟ ଶୂନ୍ୟକାଳରେ ଉଠାଇବ। ଏବଂ ତାପରେ ପରେ ଯୋଉ ରହିଛି ମୁଲତବୀ ପ୍ରସ୍ତାବ ରହିଛି, ଖାଇବା ତେଲ ପ୍ରସଙ୍ଗ ବୃଦ୍ଧି ପାଇଛି ଏବଂ ଅପମିଶ୍ରିତ ଖାଇବା ତେଲ ରହିଛି, ସେ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଦିଆଯାଇଛି, ତା ଆଲୋଚନା ହେବ। ଏବଂ ତା ଛଡା ଆଜି ଦୁଇଟି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି। ଗୋଟେ ହଉଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଆଉ ଗୋଟେ ସମବାୟ ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ଅଛି। ମୋଟାମୋଟି ଭାବରେ ଦେଖିଲେ ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଗୃହ ସ୍ୱାଭାବିକ ଭାବରେ ଚାଲିଛି ଏବଂ ଶୂନ୍ୟକାଳରେ ପ୍ରକୃତରେ ଗୃହ ସ୍ୱାଭାବିକ ଚାଲିବ ନା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ ହେବେ, ତା ଶୂନ୍ୟକାଳ ଆରମ୍ଭ ହେଲେ ହିଁ ସ୍ପଷ୍ଟ ହେବ।
ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ। ବର୍ତ୍ତମାନ କ୍ଷେତ୍ରରେ ପ୍ରଶ୍ନ ଉତ୍ତର କାଳ ସ୍ୱାଭାବିକ ଚାଲିଛି ଏବଂ ଆଗକୁ ଶୂନ୍ୟକାଳରେ କ'ଣ ପ୍ରସଙ୍ଗ ଉଠୁଛି ଏବଂ ସେ ସମୟରେ ଗୃହର ଅବସ୍ଥା କ'ଣ ରହୁଛି, ଗୃହ ସ୍ୱାଭାବିକ ଚାଲିପାରୁଛି ନା ନାହିଁ, ତାକୁ ଦେଖିବାକୁ ବାକି ରହିଲା।